ପଞ୍ଚାୟତ ନିର୍ବାଚନରେ ଭୋଟ ନ ଦେବାରୁ ଗାଁର ମୁଖ୍ୟ ରାସ୍ତା କାଟିଦେଲେ ପରାଜିତ ପ୍ରାର୍ଥୀଙ୍କ ସମର୍ଥକ। ପାଟି ଖୋଲିଲେ ମିଳୁଛି ମରଣାନ୍ତକ ଆକ୍ରମଣର ଧମକ। ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲେଣି ଗ୍ରାମବାସୀ। ପଣବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି ଲୋକେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ପର୍ବତକଣି ଗାଁରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ପଞ୍ଚାୟତ ନିର୍ବାଚନରେ ଭୋଟ ନଦେବାରୁ ଗାଁ ମୁଖ୍ୟ ରାସ୍ତା କାଟିଦେଲେ। ପାଟି ଖୋଲିଲେ ଧମକ ଦେଉଛନ୍ତି ପରାଜିତ ପ୍ରାର୍ଥୀଙ୍କ ସମର୍ଥକ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ପର୍ବତକଣି ଗ୍ରାମବାସୀଙ୍କ କଥା। ଗାଁରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ମୌଳିକ ସୁବିଧା। ନିର୍ବାଚନ ପରେ ନିର୍ବାଚନ ଯାଉଛି, ହେଲେ ସାଂସଦ, ବିଧାୟକ ଓ ସରପଞ୍ଚ କେହି ଶୁଣୁନାହାନ୍ତି ଗାଁ ଲୋକଙ୍କ ଦୁଃଖ। ପଞ୍ଚାୟତ ନିର୍ବାଚନରେ ବାଧ୍ୟ ହୋଇ ମତ ବଦଳାଇ ନିଜ ସପକ୍ଷରେ ନୂଆ ସରପଞ୍ଚ ନିର୍ବାଚିତ କଲେ ପର୍ବତକଣି ଗ୍ରାମବାସୀ। ଆଉ ସେହିଦିନଠାରୁ ପରାଜିତ ସରପଞ୍ଚଙ୍କ ସମର୍ଥକ ଗୋଷ୍ଠୀର ଆକ୍ରୋଶର ଶିକାର ହେଉଛନ୍ତି।
କାର୍ତ୍ତିକ ବରାଳ ନିଜେ ଜେସିବି ନେଇକି ତାଡ଼ିକି ବାଟ ତାଡ଼ିକି ବନ୍ଦ କରିଦେଇଛନ୍ତି। ଆମେ ଏବେ ଗାଁରେ ବନ୍ଦ ହେଇକି ଅଛୁ। ଆଉ
କଣ କହୁଛନ୍ତି?
କହୁଛନ୍ତି କ'ଣ, କହିଲେ ତମେ ତ ଆମକୁ ଭୋଟ ଦେଲନି, ତ ଆମେ ତୁମକୁ ମାରିଦେବୁ, ହାଣିଦେବୁ, ପିଟିଦେବୁ, ଆଉ ତମେ କାହିଁ ଆମକୁ ଭୋଟ ଦେଲନି? ଆମେ ନୂଆ ସରପଞ୍ଚ ବାଛିବୁ, ଯଦି ଆମର ସେ ଯଦି କିଛି କରିପାରିବେ, ଆମେ ସେଇଥିପାଇଁ ଆସିଛୁ ଏଠି।
ଯାହା ଯେମିତି କଚା ରାସ୍ତାରେ ଆମେ କଷ୍ଟମଷ୍ଟେ କରି ପିଲାମାନେ ବିଦ୍ୟାଳୟକୁ ଯାଉଥିଲେ, ଆମେ ଚାଲୁଥିଲୁ। କିନ୍ତୁ ପ୍ରତିବନ୍ଧକ ହେବାରୁ ପ୍ରତିଦ୍ୱନ୍ଦ୍ୱିତା ହିଂସା କରି ଗହମ ଖୋଳା ଲୋକ ରାସ୍ତାକୁ ପୁରା ହାଣି ଦେଇଛନ୍ତି। ଏବେ ବହୁତ ଅସୁବିଧା ହେଉଛି। ଆମ ଗ୍ରାମବାସୀ ସମସ୍ତେ ମିଳିକି ନିହଲ ପ୍ରସାଦ ଥାନାରେ ଆମେ ଏ ବିଷୟରେ ଗୋଟେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ଆଜି ଯାକେ ପୋଲିସର ନିଦ ଭାଙ୍ଗୁନି। ଖାଲି ଆସିକି ଯେଉଁ ଇନକ୍ୱାରି କରିକି ଯାଇଛି, ୟା ଉପରେ କିଛି ସେ ପଦକ୍ଷେପ ନେଉନି।
ରାସ୍ତା ଖୋଳାଯାଇଥିବାରୁ ଗାଁକୁ ଯିବା ଆସିବା ଏକ ପ୍ରକାର ଠପ୍ ହୋଇଯାଇଛି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। କୌଣସି ଲୋକର ଦେହ ଖରାପ ହେଲେ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ପର୍ବତକଣି ଗ୍ରାମବାସୀ ଏ ପ୍ରକାର ପଣବନ୍ଦୀ ହୋଇ ରହିଛନ୍ତି। ଗତ ନିର୍ବାଚନରେ ସରପଞ୍ଚ ହାରିଯିବାରୁ ପ୍ରତିହିଂସା ପରାୟଣ ହୋଇ ନିଜ ଜାଗା ଦାବି କରି ରାସ୍ତା କାଟି ଦେଇଛନ୍ତି। ଏନେଇ ଗ୍ରାମବାସୀ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ଶୁକ୍ରବାର ଗନ୍ଦିଆ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ତାର ଗୋଟେ ହାଣି ବି ଦିଆହେଇଛି ରୋଡ଼ଟା, ମାନେ ଟୋଟାଲି ଏମିତି କ'ଣ ପାଇଁ କିଏ ହାଣିଛି ବର୍ତ୍ତମାନ ଆମେ ବି ଜାଣିନୁ। ତ ଯେହେତୁ ହାଣି ଦେଇଛି, ଗାଡ଼ି ବି ଆଗକୁ ଯାଇପାରିଲାନି। କ'ଣ କରୁ, ଲାଷ୍ଟରେ ସେ କଲର୍କୁ ଆମେ ଫୋନ୍ କରିକି ସେ ପେସେଣ୍ଟ ଆଣିଲେ। ଆମେ ଆମର ଆଟେଣ୍ଡାଣ୍ଟ ଆଉ ବର୍ତ୍ତମାନ ଆମର ଫାର୍ମାସି ଷ୍ଟାଫ୍ ଯିଏ, ଆମେ ତିନି ଜଣଙ୍କ ମିଳିତ ସହଯୋଗରେ କିଛି ଗାଁ ଲୋକଙ୍କ ସହାୟତାରେ ତାଙ୍କ ପେସେଣ୍ଟକୁ ଆଣିକିରି ଆମେ ଗାଡ଼ିରେ ଏଇନେ ଭର୍ତ୍ତି କରିକି ନେଇ ଯାଉଛୁ ମେଡ଼ିକାଲ। ଆଉ
ଆଜି ଆସିଛୁ, ଆମ ଗାଁ ରାସ୍ତା ଯେଉଁ ହଣା ହେଇଯାଇଛି, ଆମେ ତହସିଲଦାରଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ସବ୍ କଲେକ୍ଟରଙ୍କୁ ଦେଇଛୁ, ଏସ୍ପିଙ୍କୁ ଦେଇଛୁ, ଏସ୍ଡିପିଓଙ୍କୁ ଦିଆହେଇଛି। ନ ଦେବା ଦ୍ୱାରା ତେବେ ଏସବୁ ଦିଆହେଇଛି। ଦେଲା ପରେ ଯଦି କେହି ନ ଶୁଣନ୍ତି, ଆମେ ସେପ୍ଟେମ୍ବର 23 ତାରିଖରେ ରାଜରାସ୍ତାକୁ।
ଗାଁରେ ରାସ୍ତା ନାହିଁ। ମୁଁ ଚାହୁଁଛି 5 ବର୍ଷ ଠିଆ ହେଇଛି ମାନେ ମୋ ଗାଁର ସୁବିଧା ଅସୁବିଧା ଭଲ ମନ୍ଦ ସବୁଥିରେ ସହଯୋଗ କରିବି। ରାସ୍ତା ଫାସ୍ତା ସବୁ ହିଁ ହେଉ କ୍ଲିଅର। କେବଳ କମ୍ପ୍ଲେନ୍ ବିରୁଦ୍ଧ ଲୋକ କରୁଛନ୍ତି ଏଠି। ଚିଲ ବରାଳ, ତୁଷାର ଆଉ କାର୍ତ୍ତିକ ସାହୁ, ଟଙ୍ଗରା ସାହୁ, ଏଇମାନେ ରାସ୍ତା କରିଦେଉନାହାନ୍ତି। ସବୁଥିରେ ହିଁ କମ୍ପ୍ଲେନ୍ କରୁଛନ୍ତି, ଅସୁବିଧା ହିଁ କରୁଛନ୍ତି। ସମସ୍ତଙ୍କ ଲୋକ ପାଇଁ ସୁବିଧା ସହଯୋଗୀ ମୁଁ ସେଇଟା ଚାହୁଁଛି। ରାସ୍ତା ହିଁ ଦରକାର ହଉ ଲୋକମାନଙ୍କ ପାଇଁ ସୁବିଧା। ରାସ୍ତା ଡେଲିଭରି ଲୋକ ଯାଇପାରୁନାହାନ୍ତି, ସ୍କୁଲ ପିଲା ଯିବା ଆସିବା ବି ପ୍ରୋବ୍ଲେମ୍ ହେଉଛି, ସବୁ ଗାଡ଼ି ଫାଡ଼ି।
କେବେ ପର୍ବତକଣି ଗ୍ରାମବାସୀଙ୍କ ଦୁଃଖ ଦୂର ହେଉଛି ତାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।